ପରୀକ୍ଷା କେଳେଙ୍କାରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଗିରଫ ହୋଇଛି। ତେବେ ଏକ୍ସକ୍ଲୁସିଭ ଫଟୋଚିତ୍ର ଶଙ୍କର ଆପଣମାନେ ଦେଖିପାରୁଛନ୍ତି। ଗତକାଲି ତାକୁ ଉତ୍ତରାଖଣ୍ଡ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ। ତେବେ ଏ ଘଟଣାରେ ବର୍ତ୍ତମାନ ସମୟରେ ଶଙ୍କରକୁ ମିଶାଇ ମୋଟ 10 ଜଣ ଦଲାଲ ଗିରଫ ହୋଇସାରିଛନ୍ତି। ତେବେ ନେପାଳରେ ପେଇଂ ଗେଷ୍ଟ ଭାବେ ରହୁଥିଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି, ଶଙ୍କର ଯାହା ବୟାନ ଦେଇଛି, ଏକ ସାଂଘାତିକ ବୟାନ ଦେଇଛି ମୁଖ୍ୟ ଅଭିଯୁକ୍ତ ଏବଂ ଏହା କହିଛି ଯେ ଯଦି ମୁଁ ଆତ୍ମସମର୍ପଣ କରିନଥାନ୍ତି, ତେବେ ପୂର୍ବ ସରକାରର ହଜାରେ କୋଟି ଟଙ୍କାର ଡିଲ୍ କିଭଳି ସାମ୍ନାକୁ ଆସିଥାନ୍ତା। ଗଣମାଧ୍ୟମ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛି ଶଙ୍କର ପୃଷ୍ଟି। ଆଜି ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ନିଆଯାଇ ତାକୁ ଜେରା ଚାଲିଛି ଏବଂ ତେବେ ଶଙ୍କର ପୃଷ୍ଟିର ଏଭଳି ସାଂଘାତିକ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ରାତିରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଥିଲା। ନେପାଳରେ ସେ ପେଇଂ ଗେଷ୍ଟ ଭାବେ ରହୁଥିଲା, ତାର ପତ୍ନୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଆଜି ଶଙ୍କର ପୃଷ୍ଟି ଯେତେବେଳେ ଗଣମାଧ୍ୟମ ଆଗରେ କଥା କହିଛି ଯେ ପୂର୍ବ ସରକାରରେ ଇଏ ଡିଲ୍ ହୋଇଥିଲା, ଇଏ ସାଂଘାତିକ କଥା କହିବା ପରେ ପରୀକ୍ଷା କେଳେଙ୍କାରୀର ଅନେକ ଗୁଡ଼ିଏ କଥା ହୁଏତ ଆହୁରି ପଦାକୁ ଆସିବ ବୋଲି ଆଶା କରାଯାଉଛି ଯେ ପ୍ରକୃତରେ ଅଭିଯୁକ୍ତ କହୁଥିବା କଥା ସତ କି, ଆଉ ଯଦି ସତ ହୋଇଥିବ ତେବେ ତାହା ସାଂଘାତିକ। ତେବେ ଯେଉଁ ବିରୋଧୀ ଦଳ ଭାବେ ବିଜେଡି ପୂର୍ବ ସରକାରରେ ଥିଲେ, ଶାସନରେ ଥିଲେ, ଶାସକ ଭାବରେ ରାଜ୍ୟରେ ଥିଲେ, ତ ତେଣୁ ତା ଉପରେ ଇଏ ମୁଖ୍ୟ ଅଭିଯୁକ୍ତ ଆଙ୍ଗୁଠି ଉଠାଇବା ଆଉ ଇଏ ଦୋଷ ଦେବା ପ୍ରକୃତରେ ତଦନ୍ତର ପରିସରଭୁକ୍ତ ହେବା ଆବଶ୍ୟକତା ରହୁଛି। ଆଉ ଯଦି ଏହା ସତ ହୋଇଥିବ ତେବେ ସାଂଘାତିକ। ଆଉ ଅଭିଯୁକ୍ତର ବୟାନ ଆଧାରରେ ପ୍ରକୃତରେ ଏଥିରେ କାହାର କୌଣସି ରାଜନୈତିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି କି ଏ ରାକେଟ ପଛରେ, ଆଉ ଏ ରାକେଟର ଚେର କେତେ ଲମ୍ବା ରହିଛି, ଅନ୍ୟ ରାଜ୍ୟଗୁଡ଼ିକୁ ଏ ରାକେଟର ଚେର ଲମ୍ବିଛି କି, ଏ ତମାମ ଦିଗକୁ ଯାଇ ତଦନ୍ତର ଆବଶ୍ୟକତା ରହୁଛି। ଆଉ ପୂର୍ବରୁ ମଧ୍ୟ ଯେଉଁ କଥା ଆଲୋଚନା ହେଉଥିଲା ଯେ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ତେଣୁ ଯେତେବେଳେ ସିବିଆଇକୁ କ୍ରାଇମବ୍ରାଞ୍ଚର ଏ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାଯିବ, ତେବେ ସିବିଆଇ କୋଉ କୋଉ ଦିଗକୁ ଯାଇ ତଦନ୍ତ କରୁଛି ଆଉ କଣ କଣ ସତ ସାମ୍ନାକୁ ଆସୁଛି ତା ଉପରେ ରହିବ ନଜର। କିନ୍ତୁ ଏ ଘଟଣାରେ ଆମେ ଦେଖୁଥିଲୁ ଯେ ଯୋଉ ଯୋଉ ଆଶାୟୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆମେ କହିପାରିବା ଯେ ଏ ଘଟଣାକୁ ପୁରା ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ ଆଉ ତମାମ ଦିଗକୁ ଯାଇ ମଧ୍ୟ ଯାଞ୍ଚ କରୁଛି। ମୁଖ୍ୟ ଅଭିଯୁକ୍ତର ଯେତେବେଳେ କୌଣସି ଖବର ମିଳିନଥିଲା, ତେଣୁ ସେ ବାହାରେ ଯାଇ କୋଉଠି ଲୁଚି ରହିଥାଇପାରେ ବୋଲି ଏ ସନ୍ଦେହ ଉପୁଜିଥିଲା ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯାଇ ରାଜ୍ୟ ବାହାରେ ଅଭିଯୁକ୍ତକୁ ଖୋଜିଥିଲେ। ଆଉ ଗତକାଲି ବଡ଼ ଖବର ଆସିଥିଲା ଯେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଗିରଫ ହୋଇଛି। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇ ପଚରାଉଚରା କରୁଛି, ଆଉ ତାରି ଭିତରେ ଆଜି ଶଙ୍କର ପୃଷ୍ଟି ଏକ ବିବାଦୀୟ ବୟାନ ବା ସାଂଘାତିକ ବୟାନ ଦେଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ଅଛନ୍ତି। ଆଲୋକ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏକରେ ତ ଶଙ୍କରକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, କିନ୍ତୁ ଶଙ୍କର କହିବା କଥା ଯେ ସେ କୁଆଡେ ସରେଣ୍ଡର କରିଛି, ନହେଲେ ହଜାରେ କୋଟି କଥା କେମିତି ସାମ୍ନାକୁ ଆସିଥାନ୍ତା। ଏ କଥାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ଆଉ ଅନ୍ୟ ଏକ ଘଟଣାକ୍ରମ ଆପଣ ଦେଖନ୍ତୁ, ଇଏ ଅଭିଯୁକ୍ତ ଜଣକ ପ୍ରକୃତରେ ସତ ନା ମିଛ କହୁଛି? ଇଏ ତଦନ୍ତର ଦିଗ ବଦଳାଇବା ପାଇଁ ଜାଣି ଜାଣି ଏଭଳି କହୁନି ତ? ଆଉ ଯଦି ବି କହୁଛି, ଏହା କଣ ପ୍ରକୃତରେ ସତ କି? ଆଉ ଯଦି ସତ ହୋଇଥିବ ତେବେ ସାଂଘାତିକ। ଏ ସବୁ କଥାର ପର୍ଦ୍ଦାଫାଶ କେବେ ହେବ?
ନିହାତି ମ୍ୟାଡ଼ାମ୍, ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିକୁ ଧରି ଗିରଫ କରିବା ପରେ ସେ ତ ସାଂଘାତିକ କଥା କହିଛି ଏବଂ ଏଇ ସାଂଘାତିକ କଥାର ସତ୍ୟାସତ୍ୟ କେତେ ସେଟା ତର୍ଜମା କରିବାର ସମୟ ଆସିଛି ଏବଂ କ୍ରାଇମବ୍ରାଞ୍ଚ ହିଁ ତାକୁ ସତକୁ କାଢ଼ିବ। କାହିଁକି ନା କ୍ରାଇମବ୍ରାଞ୍ଚର ଡିଜି ନିଜେ କହୁଥିଲେ କି ଆର ଇଣ୍ଟରଷ୍ଟେଟ୍ ଲିଙ୍କ ରଖିଛି, ଗୋଟେ ବଡ଼ ବ୍ୟାପକ ଏବଂ ଗଭୀର ଷଡ଼ଯନ୍ତ୍ର ଏଇ ଯେଉଁ କେଳେଙ୍କାରୀ ପଛରେ ରଖିଛି। ଅର୍ଥାତ୍ ଏ କେବଳ ଏସ୍ଆଇ ଅନିୟମିତ ପରୀକ୍ଷା ଅନିୟମିତତା ଭିତରେ ଏଇଟା ସୀମିତ ନାହିଁ। ପୂର୍ବରୁ ଅନେକ କିଛି ପରୀକ୍ଷା ଯେଉଁ ରହିଛି, ଯେଉଁ କେଳେଙ୍କାରୀ କେତେ ଗୁଡ଼ିଏ ପରୀକ୍ଷାରେ ହେଇଛି, ତାର ମଧ୍ୟ ଏଥିରେ ସେମାନଙ୍କର କିଛି ଭୂମିକା ଥାଇପାରେ। ଏ କଥା କ୍ରାଇମବ୍ରାଞ୍ଚ ପୂର୍ବରୁ କହିଥିଲେ। ତେଣୁ ଆଜି ଯେତେବେଳେ ଶଙ୍କର ପୃଷ୍ଟି ଗିରଫ ହେଉଛି ଏବଂ ଯେତେବେଳେ ସେ ହଜାର କୋଟି ଟଙ୍କାର ପୂର୍ବ ସରକାରର ଲିଙ୍କ କଥାକୁ କହୁଛି ଏବଂ ବିବାଦୀୟ ବୟାନ ଦେଉଛି, ତେଣୁ ତା କଥାରେ କିଛି ନା କିଛି ସତ୍ୟତା ଥାଇପାରେ। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ବିପଦ ଆସେ ଏବଂ ଯେତେବେଳେ ଲୋକଟି ବିପଦ ସମୟରେ ଲୋକଟି ସତ କହେ, ତେଣୁ ଏଇଟା ବି ହେଇପାରେ କି ବୋଧ ହୁଏ କିଛି ଇଙ୍ଗିତ ଦେଲା କି ବା କ୍ରାଇମ୍ ଗଣମାଧ୍ୟମକୁ ଦେଖିକି ଏ 1000 କୋଟିର ଯେଉଁ ଡିଲ୍ ହେଇଛି ପରୀକ୍ଷା କେଳେଙ୍କାରୀ ପଛରେ, ତାର ପୂର୍ବ ସରକାରର ଯେଉଁ 1000 କୋଟି ଟଙ୍କାର ଡିଲ୍ ଅଛି, ସେ ଗୋଟେ ଲିଙ୍କ ସେ ଦେଲା କି, ଗୋଟେ ହିଣ୍ଟସ୍ ଦେଲା କି, କିଛି ସଂକେତ ଦେଲା କି? ତେଣୁ ଏଇଟା ଗୋଟେ ବଡ଼ ଜିନିଷ, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ। ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଏ 1000 କୋଟିର ଡିଲ୍ କ'ଣ, ତାକୁ କାଢ଼ିବ। ସତ୍ୟାସତ୍ୟ ସେତେବେଳେ ଜଣାପଡ଼ିବ କି ଯଦି 1000 କୋଟିର ଡିଲ୍ ସେମିତି କିଛି ହେଇଛି ନା ହେଇନି। ଯେହେତୁ ପୂର୍ବରୁ ଅନେକ ଗୁଡ଼ିଏ କେଳେଙ୍କାରୀରେ ଲିଙ୍କ ରଖିଛି, ଏସ୍ଆଇ ପରୀକ୍ଷାରେ ମଧ୍ୟ କେଳେଙ୍କାରୀ ହେଇଛି, ଅର୍ଥ କାରବାର ହେଇଛି, 10 ଲକ୍ଷ ଟଙ୍କା ପ୍ରଥମରୁ ସେମାନେ ଦେଇଛନ୍ତି, 25 ଲକ୍ଷ ଟଙ୍କାର ଚାକିରି ଛିଡ଼ିଥିଲା, ଆହୁରି 15 ଲକ୍ଷ ଟଙ୍କା ଦେଇଥାନ୍ତେ ଏବଂ ଚାକିରି ପାଇଁ ତାଙ୍କୁ କୁହାଯାଇଥିଲା, ପରୀକ୍ଷା ପାଇଁ ତାଙ୍କୁ ଦୂରକୁ ନିଆଯାଉଥିଲା ଏବଂ କେବଳ ସେତିକି ନୁହେଁ, 25 ଲକ୍ଷରେ ଡିଲ୍ ଛିଡ଼ିଥିଲା ଏବଂ ପ୍ରଶ୍ନପତ୍ର ଦିଆଯିବ ବୋଲି କଥା ହେଇଥିଲା। ତେଣୁ ଏଥିରୁ ଜଣାପଡ଼ିଯାଉଛି କି ଯେଉଁ 1000 କୋଟି ଟଙ୍କାଟା ସେ କଥା କହୁଛି, ତେଣୁ ଆର କିଛି ସତ୍ୟାସତ୍ୟ ରଖିଛି। କ୍ରାଇମବ୍ରାଞ୍ଚ କାଢ଼ିପାରିବ ତ? ଯଦି କ୍ରାଇମବ୍ରାଞ୍ଚ ଏ କମ୍ ସମୟ ଭିତରେ ତା ଏ ଟ୍ରାନଜିଟ୍ ରିମାଣ୍ଡ ସମୟରେ ଏଇଟା ନ କାଢ଼ିବ, ତାହେଲେ ସିବିଆଇ କାଢ଼ିବ। ତେଣୁ ସିବିଆଇ ଯଦି କାଢ଼ିବ, ତାହେଲେ ଏ 1000 କୋଟି ଡିଲ୍ଟା କାହା ସହିତ ହେଇଛି, କେଉଁମାନଙ୍କ ସହିତ ହେଇଛି ଏବଂ ସେଥିରେ କିଏ କିଏ ଅଛନ୍ତି, ହାଇ ପ୍ରୋଫାଇଲ୍ ଲୋକ ଅଛନ୍ତି, ରାଜନେତା ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, କେଉଁ କେଉଁମାନେ ଅଛନ୍ତି, ସେଇଟା ବର୍ତ୍ତମାନ ସେମାନଙ୍କର ଛାତି ତ ଧଡ଼ଧଡ଼ ହେବନି। ଶଙ୍କର ପୃଷ୍ଟିର ଏ ବୟାନ ଶୁଣିକି ଭୁବନେଶ୍ୱର ଏୟାରପୋର୍ଟରେ ଅନ୍ୟମାନଙ୍କର ଛାତି ଧଡ଼ଧଡ଼ ହେବନି ଯାହା ଜଣାପଡ଼ିଲାଣି। କାରଣ କାଳେ ଶଙ୍କର ପୃଷ୍ଟି ତାଙ୍କ ନାଁ କହିଦେବ କି, ତାଙ୍କ ନାଁ କହିଦେଲେ ସେ ଅଡ଼ୁଆରେ ପଡ଼ିଯିବେ କି? ତେଣୁ ଦେଖିବେ, ଯଦି ଏଇଟା ସତ ହେଇଥାଏ, ତେଣୁ ହାଇକୋର୍ଟରେ ହୁଏତ ଆଣ୍ଟିସିପେଟରୀ ବେଲ୍ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ କିଛି ଦିନ ପରେ। କିନ୍ତୁ କଥା ହେଉଛି, କ୍ରାଇମବ୍ରାଞ୍ଚକୁ ଯାହା ସେ କହିଲା, ସେ ଏଇଟା ଗୋଟେ ଛୋଟ କଥା ନୁହେଁ, ବହୁତ ଗମ୍ଭୀର କଥା ସେ କହିଛି। 1000 କୋଟିର ପୂର୍ବ ସରକାରର ଡିଲ୍ ଗୁମର ଖୋଲିବ କେମିତି, ବଡ଼ ବଡ଼ିଆଙ୍କ ବା ପ୍ରଚ୍ଛଦପଟରେ ଯେଉଁମାନେ ଅଛନ୍ତି ତାଙ୍କ ମୁଖା ସାମ୍ନାକୁ ଆସିବ କେମିତି, ଏ କଥାର ସତ୍ୟାସତ୍ୟ ଲାଗୁଛି କିଛି ନା କିଛି ରହିଛି। ତେଣୁ ଦେଖିବାର କଥା ହେଉଛି, କ୍ରାଇମବ୍ରାଞ୍ଚ ଆକୁ କାଢ଼ି ପାରୁଛି ନା ନାହିଁ, ଏ ଅଳ୍ପ ସମୟ ଭିତରେ କ୍ରାଇମବ୍ରାଞ୍ଚ ପାଇଁ ଏଇଟା ସକ୍ଷମ ହେବ ତ? ଯଦି ନୁହେଁ କ୍ରାଇମବ୍ରାଞ୍ଚ, ତାହେଲେ ସିବିଆଇ ଏଇ କେଉଁ କେଉଁ ଦିଗକୁ ନେଇ କାଢ଼ିବ? ଲାର୍ଜର କନ୍ସପିରେସି ଦିଗରେ କାହାର ଭୂମିକା ରଖିଛି, ସେ କନ୍ସପିରେସିଟା କ'ଣ ଥିଲା, କେତେ ପରିମାଣର, କେତେ ଗଭୀରତାର ସହିତ ଥିଲା ଏବଂ ଏଥିରେ ମନି ଟ୍ରେଲ୍ କେତେ କୋଟି ଟଙ୍କାର ମନି ଟ୍ରେଲ୍ ହେଇଛି। ଏ ତ 1000 କୋଟି ଟଙ୍କା ସିଏ କହୁଛି, ଏ ପରୀକ୍ଷାରେ ତ ଆସିଲାଣି ପାଖାପାଖି 25ରୁ 30 କୋଟି ଟଙ୍କାର ଡିଲ୍ କଥା ସାମ୍ନାକୁ ଆସିଗଲାଣି। ତେଣୁ କୋଟି କୋଟି ଟଙ୍କାର ଯେଉଁ କାରବାର ହେଉଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଅଛି, ଇଣ୍ଟର ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍କୁ ଏଇଟା ବ୍ୟାପକ ବା ଆର ପରିସରଟା ବ୍ୟାପକ ରଖିଛି, ସେଟା କଥା ଆସିବ। ଏବଂ ତା ସହିତ ସିଣ୍ଡିକେଟ୍ରେ, ନେଟୱାର୍କରେ ଏମାନେ କ'ଣ ଓଡ଼ିଶା ଭିତରେ ରହିକି ଅପରେଟ୍ କରିଦେଉଥିଲେ ନା ନିଶ୍ଚୟ ଆର ଲିଙ୍କ ଆଉ ରାଜ୍ୟ ବାହାର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ତେଣୁ ସିବିଆଇକୁ ଦିଆଯାଇଛି ଆର ତଦନ୍ତ କରିବା ପାଇଁ। ତେଣୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚକୁ ଗୋଟେ ଚ୍ୟାଲେଞ୍ଜ। ଆଉ ଗୋଟେ ବଡ଼ କଥା, ସେ କଥା କହୁଛି କି ସରେଣ୍ଡର କଥା କହୁଛି, ଯଦି ମୁଁ ସରେଣ୍ଡର କରିନଥାନ୍ତି ତାହେଲେ ଏ କଥା ଖୁଲାସା ହେଇଥାନ୍ତା କେମିତି? ତେଣୁ ଏଇଟା କ୍ରାଇମବ୍ରାଞ୍ଚ ତାକୁ ଧରିଛନ୍ତି ନା ସେ ସରେଣ୍ଡର କରିଛି, ଏଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ଆସିଗଲାଣି। ତେଣୁ ସତ କଥା କହୁଛି, କ୍ରାଇମବ୍ରାଞ୍ଚ ଯଦି ତାକୁ ଧରୁ ବା ସିଏ ସରେଣ୍ଡର କରୁ କଥା, କିନ୍ତୁ କ୍ରାଇମବ୍ରାଞ୍ଚ 1000 କୋଟିର ଏ ଡିଲ୍ କଥାଟାକୁ କାଢ଼ିବ ତ ଏବଂ ଏଥିରେ ଯେଉଁମାନଙ୍କର ଭୂମିକା ରହିଛି ସେମାନେ ସାମ୍ନାକୁ ଆସିବେ ତ? ପର୍ଦ୍ଦାଫାଶ କରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହେବ ତ? ଏ ଦେଢ଼ ଦିନ ଭିତରେ କ୍ରାଇମବ୍ରାଞ୍ଚ କ'ଣ ଏତେ କଥା କାଢ଼ିପାରିବ? ତେଣୁ ଶଙ୍କର ପୃଷ୍ଟିକୁ ଠୁ ତଥ୍ୟ ଆଦାୟ କରିବାରେ କେତେ ସକ୍ଷମ ହେଉଛି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍, ତାକୁ ପଚରା ଉଚରା କରି, ଝାଳ ବୁହା ଜେରା କରି କେତେ ତଥ୍ୟ ତାଠୁ କାଢ଼ି ପାରୁଛନ୍ତି, ସେଇଟା କ୍ରାଇମବ୍ରାଞ୍ଚର ପାରିବା ପଣିବା ପରେ ଦେଖିବାକୁ ପଡ଼ିବ କି କ୍ରାଇମବ୍ରାଞ୍ଚ କେତେ କାଢ଼ି ପାରିଛି ତାଠୁ। ଏବଂ ଯଦି କ୍ରାଇମବ୍ରାଞ୍ଚ ଏଇଟା ନ କାଢ଼ିପାରେ, ତାହେଲେ ହୁଏତ ସିବିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଆର ଖୋଳତାଡ଼ କରିବ। ସେ 114 ପିଲା ଯେଉଁମାନେ ଗିରଫ ହେଇଥିଲେ ଏବଂ ତା ଭିତରୁ ଅଧିକାଂଶ ବେଲ୍ରେ ଯାଇଛନ୍ତି, ସେମାନଙ୍କୁ ଡାକିବ, ପଚରା ଉଚରା କରିବ, ଅଭିଭାବକଙ୍କୁ ଡାକିବ, ପଚରା ଉଚରା କରିବ, କେମିତି ସେମାନେ ତାଙ୍କ ସହିତ ଲିଙ୍କରେ ଆସିଲେ, କେତେ ଟଙ୍କାର ରେଟ୍ ଛିଡ଼ିଥିଲା।
ନିହାତି ରୂପେ ଆଲୋକ, ଇଏ ଯୋଉ ତମାମ ଲୋକଙ୍କର ଏଥିରେ ସମ୍ପୃକ୍ତି ରହୁଛି, ହୁଏତ ପୁଣି ଥରେ ଯଦି ଆବଶ୍ୟକ ପଡ଼େ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପୁଣି ଥରେ ପଚରାଉଚରା କରିପାରେ।